ହାଇ ସାଙ୍ଗମାନେ, welcome, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ହେଉଛି 24 ତାରିଖର। ମାନେ ଆମକୁ ଗୋଟେ ଜାଗା ବୁଲିବାକୁ ଯିବାର ଥିଲା। ସେଇ ଜାଗାଟା କ'ଣ, ସେଇଟା ମୁଁ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଧୀରେ ଧୀରେ ଆଗକୁ ଅଛି। ଆଉ ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଲି, କାହିଁକିନା ଏତେ ଜୋରରେ ବର୍ଷା ହେଉଥିଲା ସେଦିନ ଯେ ମାନେ ଯାହା ବି କହିଲେ କିଛି ବି ଶୁଭା ଯାଉନଥିଲା। ମୁଁ ଏଇଟା କହୁଛି କି କାରଣ ଆମକୁ 8ଟା ବେଳେ ବାହାରିକି ଯିବାର ଥିଲା। ଅଲରେଡ଼ି ଏତେବେଳକୁ 8:30, 9ଟା ହେଇଥିଲା, ଗାଡ଼ି ବାହାରୁ ନଥିଲା। ଯେହେତୁ ଦୂର ବାଟ ଯିବାର ଥିଲା, ସେଥିପାଇଁ ଜଲ୍ଦି ଯିବାର ଥିଲା। ଏବେ ଦେଖନ୍ତୁ, ରାତି 11ଟା ହେଲା, ଏଇଠି ଆମେ ବାହାରିକି ଗଲୁ। ହେଲେ ବି ବର୍ଷା କମିନି, ବର୍ଷା ତ ଅହରହ ଚାଲିଛି। ଗାଡ଼ି ବହୁତ ଦୂରରେ ଥିଲା, ସେଥିପାଇଁ ଛତା ଧରିକି ଘରୁ ଯେଉଁମାନେ ଜାଣିଥିଲେ ସେମାନେ ଆମକୁ ଛାଡ଼ିବାକୁ ଯାଉଥିଲେ। ଦେଖନ୍ତୁ, ଏଠି ଗାଡ଼ିରେ ବସିଗଲୁ। ଆଉ ବସିଲା ପରେ ପିକନିକ୍ ବସ୍ ମାନେ ନାଚ ହେବାଟା ତ ଥୟ। ଏଇଠି ଦେଖନ୍ତୁ, ନାଚ ଚାଲିଗଲା, ସମସ୍ତଙ୍କର ଷ୍ଟାର୍ଟ ହେଇଗଲା ନାଚ। ତ ପାଖାପାଖି ସକାଳ 6:30 ହେଇଯାଇଥିଲା। ଏଠି ବସ୍ ଆମର ପହଞ୍ଚିଗଲା ଶୌଚାଳୟରେ, ଯେଉଁଟାକି ଆମେ ଆସିଛୁ ସମ୍ବଲପୁର। ହଁ, କହିଥିଲି କି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ବସ୍ ଆସିକି ପହଞ୍ଚିଗଲା ଶୌଚାଳୟରେ। ଯେଉଁ ସମସ୍ତେ ଫ୍ରେଶ୍ ହେଇକି ବାହାରିଗଲୁ ଏଠି ଘଣ୍ଟେଶ୍ୱରୀ ପୀଠ। ଆଉ ଶୌଚାଳୟରେ ନା, ଏଇ ଯେଉଁ ଘଣ୍ଟେଶ୍ୱରୀ ପୀଠ ମାଆଙ୍କର ବହୁତ ପାଖ, ମାନେ ପାଖାପାଖି 1 କିଲୋମିଟର ଭିତରେ ହିଁ ହେବ, ଚାଲି ଚାଲି ଯିବ ଭାରି। ଏଇ ଯେଉଁ ରାସ୍ତାଟା ମାଆଙ୍କ ମନ୍ଦିରକୁ ପୁରା 1 କିଲୋମିଟର ପରେ ହେବ ବୋଧେ। ଏତେ ବାଟ ଚାଲି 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 କେତେବେଳେ ମନ୍ଦିର ପହଞ୍ଚିବ, ସେଇଟା ହିଁ ଗୋଟେ ଥିଲା। ଏଇଟା ତ ଦେଖନ୍ତୁ, ରାସ୍ତାଟା ପୁରା ୱାଇଡ଼ ଅଛି, ଏଇଟା ଆରାମସେ ଲାଗିବ, ଚାଲିକି ପଳେଇବେ। ଏବେ ଯେଉଁ ରାସ୍ତା ଆସିବ, ରାସ୍ତା ଏତେ ସଂକୀର୍ଣ୍ଣ ଯେ ମାନେ ମୋତେ ସେଠି ଏଠି ଫୋନ୍ ବି ଧରିବାକୁ ମାନେ ଡର ଲାଗିବ ଯେ ଏତେ ରାସ୍ତା ଦେଖନ୍ତୁ କେତେ ପୁରା ସଂକୀର୍ଣ୍ଣ। ଏଇଥିରେ ଚାଲି ଚାଲିବ, କିନ୍ତୁ ଭ୍ୟୁ ବହୁତ ସୁନ୍ଦର ଆସୁଥିଲା। ବହୁତ ଚାଲି ଚାଲି ଗଲା ପରେ ହିଁ ମାଆର ମନ୍ଦିର ଆସିକି ପହଞ୍ଚିଲା। ଏଇଟା ତ ଏତେ ସୁନ୍ଦର ମନ୍ଦିର, ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଥିଲା ଏଇଟା ମୋର, ଯାଇଥିଲି ଘଣ୍ଟେଶ୍ୱରୀ। ବହୁତ ସୁନ୍ଦର ଜାଗା ଏଇଠି ନା, ପୁରା ଛୋଟରୁ ଛୋଟ ଘଣ୍ଟିଠୁ ନେଇକି ବଡ଼ରୁ ବଡ଼ ଘଣ୍ଟି ଯାଇକି ଏଇଠି ବନ୍ଧା ହେଇଥାଏ। ଏଇ ଯେଉଁ ମା ଘଣ୍ଟେଶ୍ୱରୀଙ୍କ ପ୍ଲେସ୍ରେ, ଏଇ ଯେଉଁ ମନ୍ଦିରଟା ନା, ସମସ୍ତଙ୍କର ଯେଉଁ ମାନସିକ ଥାଏ ଆଣିକି ଘଣ୍ଟି ବାନ୍ଧିକି ଯାଆନ୍ତି। ତ ଏଇଟା ଦେଖନ୍ତୁ, ତାପରେ ଆସିକି ଆମେ ଏଠି ପହଞ୍ଚିଥିଲୁ ହୀରାକୁଦ ଡ୍ୟାମ୍ରେ। ଡ୍ୟାମ୍ ଭିତରକୁ ତ ପାଖକୁ ତ ଛାଡ଼ୁନଥିଲେ ନା, ତ ଦୂରରୁ ହିଁ ଦେଖିବାର ଥିଲା। ଏଇ ଯେଉଁ ଜାଗାଟା ଦେଖାଉଛି, ସେ ଜାଗାଟା ଗୋଟେ ପାର୍କ ଭଳିଆ ହେଇଥିଲା। ଏମିତି ତିନିଟା ଫ୍ଲୋର୍ ତାର ଥିଲା। ଏଇ ଯେଉଁ ଭିଡ଼ିଓଟା ଦେଖାଉଛି, ଏଇଟା ପୁରା ତଳ ଫ୍ଲୋର୍ର। ତାପରେ ଉପର ଫ୍ଲୋର୍, ମାନେ ମଝି ଫ୍ଲୋର୍ ଗୋଟେ ଥିଲା, ତାପରେ ପୁରା ଟପ୍ ଫ୍ଲୋର୍ ଥିଲା। ଏଇ ଯେଉଁ ଭିଡ଼ିଓଟା ଦେଖନ୍ତୁ, ଟପ୍ ଫ୍ଲୋର୍। ତ ଟପ୍ ଫ୍ଲୋର୍ରେ ଏତେ ସୁନ୍ଦର ଭ୍ୟୁ ଆସୁଥିଲା ନା, କ'ଣ କହିବି ସାଙ୍ଗମାନେ, ପୁରା ମନ ଖୁସି ହେଇଯିବ। ତାପରେ ଆମେ ସେଠି ପହଞ୍ଚିଥିଲୁ ସମଲେଶ୍ୱରୀ ମନ୍ଦିର। ଏବେ ଦେଖନ୍ତୁ କେତେ ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ଟିକେ ସମୟ ଗଲା ପରେ ଫୋନ୍ କାଢ଼ି ହିଁ ହେଲାନି, ଏତେ ଗହଳି। ପାଖାପାଖି 45 ମିନିଟ୍ ଲାଇନ୍ରେ ରହିଲା ପରେ ମାଆର ଦର୍ଶନ ହେଇଗଲା। ବାକି ଯାହା ବି ହଉ, ବହୁତ ସୁନ୍ଦର ଦର୍ଶନ ହେଲା। ମୋର ଗୋଟେ ଷ୍ଟ୍ରେଞ୍ଜର ଗୋଟେ ଭଉଣୀଙ୍କ ସହିତ ଦେଖା ବି ହେଇଗଲା, ଯାହାକି ମାନେ ସେ ମୋ ସହିତ ଏତେ ସାଙ୍ଗ ହେଇଗଲା, ସେଠି ମୋର ଫଟୋ ଉଠେଇଥିଲା। ତ ଏଠି ଆସିକି ତାପରେ ଆମେ ପହଞ୍ଚିଥିଲୁ ବକ୍ରେଶ୍ୱର ମନ୍ଦିରରେ। ଆଉ ରାତିରେ ଏଠି ଖାଇ ପିଇ ଦେଇକି ଯାଇଥିଲୁ, ବୌଦ୍ଧରେ ଖାଇଥିଲୁ ଏଇଟା, ଯେଉଁ ଡିନର୍ କରିଥିଲୁ ରାତିରେ ବୌଦ୍ଧରେ ଏଇସବୁ ହୋଟେଲଟା। ତ ଦେଖନ୍ତୁ, ଏଇଟା ହେଉଛି ଘଣ୍ଟେଶ୍ୱରୀ ଫଟୋ ମୁଁ ଟିକେ ଟିକେ ଦେଇଦେଇଛି। ଏଠି ଯେଉଁ ଘଣ୍ଟେଶ୍ୱରୀରେ ଯେଉଁ, ତ ଏଇସବୁ ଫଟୋଗ୍ରାଫ୍ସ ହିଁ ହୀରାକୁଦ ଆଉ ବକ୍ରେଶ୍ୱରରେ ଯାହା ସବୁ ଉଠେଇ, ତ ସେଗୁଡ଼ାକ ହିଁ ଆଉ ସମଲେଇ ମନ୍ଦିରରେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବହୁତ କଞ୍ଜୁସ କରୁଛନ୍ତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାରେ। ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।